ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନିତ୍ୟଶ୍ଛବୋ ନିତ୍ୟସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀବୈକୁଣ୍ଠପୁରାଧିପଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଦିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି, ସଦ୍ଗୁରୁତ୍ୱं ନମାମି। ବସୁଦେବ ସୁतं ଦେବ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं, କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ହେ ଗୋପାଳକ ହେ କୃପାଜଳନିଧେ ହେ ସିନ୍ଧୁ କନ୍ୟାପତେ ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରିଣ ହେ ମାଧବ ହେ ରାମାନୁଜ ହେ ଜଗତ୍ରୟ ଗୁରୁ ହେ ପୁଣ୍ଡରୀକାକ୍ଷ ମାଂ ହେ ଗୋପୀଜନନାଥ ପାଳୟ ପରଂ ଜାନାମି ନ ତ୍ୱଂ ବିନା, ଜାନାମି ନ ତ୍ୱଂ ବିନା। ଯେଉଁ ମହାପ୍ରଭୁ ସ୍ୱୟଂ ଜଗତ ଗୁରୁ, ଯେ ଗୁରୁ ରୂପରେ ଆମମାନଙ୍କ ପାଖରେ ଉପସ୍ଥିତ ରହି ଭଲ ମନ୍ଦ ମଧ୍ୟରୁ ମନ୍ଦକୁ ପରିହାର କରି ଭଲକୁ ଗ୍ରହଣ କରିବାର ସୁପଥ ଦେଖାଉଛନ୍ତି, ସେଇ ସଦ୍ଗୁରୁଙ୍କ ଛଡ଼ା ଆଉ ମୁଁ କିଛି ଜାଣିନାହିଁ ବୋଲି ଏଇ ସ୍ୱୀକାରୋକ୍ତିକୁ ତାଙ୍କ ଚରଣାରବିନ୍ଦରେ ଅର୍ପଣ କରି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥାକୁ। ଶ୍ରୀମଦ୍ ଭାଗବତ କଥାରେ ପଦ୍ମ ପୁରାଣରେ ଶ୍ରୀମଦ୍ ଭାଗବତଙ୍କର ଯେଉଁ ମହିମା ବର୍ଣ୍ଣନ ହେଇଛନ୍ତି, ସେଇ ମହିମାର ଅବଲମ୍ବନରେ ଗୋଟିଏ ସୁନ୍ଦର କଥାବସ୍ତୁ ଗୋକର୍ଣ୍ଣ ଧୁନ୍ଧୁକାରୀ ଉପାଖ୍ୟାନ ଆମେ ତାକୁ ଶ୍ରବଣ କରୁଛେ। ଆଉ ତାର କିଛିଟା ତର୍ଜମା ଆମର କ୍ଷୁଦ୍ର ବୁଦ୍ଧିରେ, ଆମର ସୀମିତ ପାରିବାର ଶକ୍ତିରେ ସଦ୍ଗୁରୁଦେବ ଶ୍ରୀ ଶ୍ରୀ ଜଗତଗୁରୁ କୃଷ୍ଣଚନ୍ଦ୍ରଙ୍କର କରୁଣାରେ କରିବା ପାଇଁ ଚେଷ୍ଟା କରିଛେ। ତଦ୍ଜନିତ ଆନନ୍ଦ ପାଇବା ପାଇଁ ଚେଷ୍ଟା ଆମର ଜାରି ରହିଛି। ଶ୍ରୀମଦ୍ ଭାଗବତ କହିଲେ, ହରିଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନୁ କେ ବାପାରେ। ଏ ମନକୁ ସ୍ଥିର କରିବାରେ ଗୋବିନ୍ଦଙ୍କ ବିନା ଆଉ କେହି ନାହାନ୍ତି। ତେଣୁ ମୁଁ ଗତ ଅଧ୍ୟାୟରେ ଯେଉଁ ଚର୍ଚ୍ଚା ଆପଣମାନଙ୍କ ପାଖରେ ଉପସ୍ଥାପନ କରିଥିଲି, ଆତ୍ମ ବା ଆତ୍ମା, ଆତ୍ମପୁରୁଷ ପରମପୁରୁଷଙ୍କ ଆଡ଼କୁ ଗତିଶୀଳ ହେବ, ଆତ୍ମା ପରମାତ୍ମା ପ୍ରାପ୍ତ ହେବ। ମନରେ ରହିଲେ, ବୁଦ୍ଧିରେ ରହିଲେ, ଚିତ୍ତରେ ରହିଲେ, ଅହଙ୍କାରରେ ରହିଲେ ମାୟା ପୁରୁଷ।
ଏ ସମସ୍ତ ମାୟାକୁ ଅତିକ୍ରମ କରିବା ପାଇଁ କେବଳ ଆଉ କେବଳ ଗୋବିନ୍ଦଙ୍କ କରୁଣା ଛଡ଼ା ଦ୍ୱିତୀୟ ପଥ କିଛି ନାହିଁ। ଏ ମନ ସ୍ଥିର କରିବାରେ ଆତ୍ମପୁରୁଷ ମନକୁ ସ୍ଥିର କରିବ, ଗୋବିନ୍ଦଙ୍କ କୃପା ଲୋଡ଼ା। ଆଉ ଆତ୍ମ ଆଉ ମନ ଯଦି ସଂଯୋଜିତ ହେଲେ ଗୋବିନ୍ଦଙ୍କ ଚରଣାରବିନ୍ଦରେ, ଅର୍ଥାତ୍ ଆମେ ଯଦି ନିଜ ମନକୁ ପ୍ରଭୁଙ୍କ ପାଖରେ ଦେଲେ ଯାହା ଉପୁଜିବ ତାହା ହେଉଛି ପ୍ରେମ। ସେମିତି ଯଦି ଆମେ ବୁଦ୍ଧିକୁ ଭଗବାନଙ୍କ ପାଦ ତଳେ ଦେବା, ଯାହା ଉପୁଜିବ ତାର ନାଁ ହେଉଛି ବିବେକ। ସତ୍ ବିବେକକୁ ଧାରଣ କରେ, ସତ୍ ବିବେକକୁ ଧାରଣ କରେ। ସତ୍ୟ ଛଡ଼ା ବିବେକ ଆଉ କୋଉଥିରେ ନ ମଜିବା ଉଚିତ, ନ ରସିବା ଉଚିତ। ତେଣୁ ବିବେକ ରୂପୀ ପୁତ୍ର ହେଲେ କିଏ ନା ଗୋକର୍ଣ୍ଣ। କିନ୍ତୁ ବିବେକର ବିପରୀତରେ ଯାଇ ଧୁନ୍ଦୁଲିର ପ୍ରୀତିରେ ପଡ଼ି ଆତ୍ମଦେବ ଯେଉଁ ପୁତ୍ର ଜାତ କରାଇଥିଲେ, ମିଛ ପୁତ୍ର, ତାର ନାମ ଥିଲା ଧୁନ୍ଦୁକାରୀ। ବିବେକ ଜାଗ୍ରତ ହେବା ପାଇଁ ଆମକୁ ସଦାସର୍ବଦା ପ୍ରଭୁ ଶରଣାଗତି ହେବାକୁ ପଡ଼ିବ, ଆଉ ସେଥିପାଇଁ ସାଧୁ ସଙ୍ଗତ କରିବାକୁ ପଡ଼ିବ। କୁହାଯାଇନଥିଲା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସାଧୁ ସଙ୍ଗତ ସବ ମଙ୍ଗଳ ମୂଲା। ସବୁ ମଙ୍ଗଳର ମୂଳ ହେଉଛି ସାଧୁ ସଙ୍ଗ। ହୋ ଭଗତେ, ହେ ମୋର ମା ମାନେ, ବାପା ମାନେ, ଯେତେବେଳେ ଟିକିଏ ସମୟ ମିଳୁଛି ସାଧୁ ସଙ୍ଗ କର। ସାଧୁ ସଙ୍ଗ କଲେ କ'ଣ ହବ ନା ତୁମେ ତୁମର ଆତ୍ମଶକ୍ତିର ପରିଚୟ ପାଇବ। ମୁଁ କିଏ, ମୋର ବାସ୍ତବ ପରିଚୟ କ'ଣ, ମୋ ପାଖରେ କେତେ ଶକ୍ତି ଅଛି। ସତସଙ୍ଗ ସାଧୁସଙ୍ଗ ହିଁ ସେ ଜ୍ଞାନ ଦିଏ। କିପରି ଗୋଟିଏ ଉଦାହରଣ ନେବା। ସୁନ୍ଦରକାଣ୍ଡର ପ୍ରାରମ୍ଭ ହେବାକୁ ଅଛନ୍ତି, କିଷ୍କିନ୍ଧାକାଣ୍ଡର ପରିସମାପ୍ତି ହେଉଛନ୍ତି। ଶ୍ରୀରାମଚରିତ ମାନସ ଗ୍ରନ୍ଥ, ରାମାୟଣର କଥା। ସମସ୍ତେ ଦକ୍ଷିଣ ସାଗର ତଟରେ। ସମ୍ପାତି କହିଛନ୍ତି, ଅଶୋକବନରେ ଜଣେ ନାରୀ କାନ୍ଦୁଛନ୍ତି, ସମ୍ଭବତଃ ସେଇ ସୀତା ହେଇପାରନ୍ତି। ତେଣୁ ସୀତାଙ୍କୁ ଖୋଜ କରିବାକୁ ଯିବାକୁ ପଡ଼ିବ। କିଏ ଯିବ? କିଏ କହୁଛି ମୁଁ ଅଧା ବାଟ ଯିବି, ଫେରି ଆସିବି। କିଏ କହୁଛି ମୁଁ ହୁଏତ ପଳେଇବି, ଆସିପାରିବି କି ନାହିଁ ସନ୍ଦେହ। ହନୁମନ୍ତଜୀ ଚୁପ୍ ହେଇ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସିଛନ୍ତି। ନିକଟକୁ ଗଲେ ଜାମ୍ବବାନ। କ'ଣ କହିଲେ? କହଇ ରିଛପତି ସୁନୁ ହନୁମାନ, କା ଚୁପ ସାଧି ରହଉ ବଲବାନ। ଇଏ ହେଲା ଗୋଟିଏ ସାମାନ୍ୟ ସମ୍ଭାଷଣର ପଦ। ରିଛପତି ଜାମ୍ବବାନ କହିଲେ, କ'ଣ ଚୁପ୍ ହେଇ ବସିଛ ହନୁମାନ? ଏତିକି ସମ୍ଭାଷଣରେ ସରିଲା। ଜାମ୍ବବାନ ହେଉଛନ୍ତି ସାଧୁ ପୁରୁଷ, ବହୁ ଜନ୍ମର ସଂସ୍କାର ତାଙ୍କ ପାଖରେ, ବହୁ ବୁଦ୍ଧି, ବହୁ ଜ୍ଞାନ, ବହୁ ବଳ। ତା ପରପଦରେ କହୁଛନ୍ତି, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନ, ରାମ କାର୍ଯ୍ୟ ଲାଗି ତବ ଅବତାରା, ସୁନତୟ ଭୟଉ ପର୍ବତ କାରା। ଅର୍ଥାତ୍ ଆତ୍ମଜ୍ଞାନର ପରିଚୟ ଦେଇଦେଲେ, ତମେ କିଏ, ତମେ କିଏ ହୋ? ରାମ କାର୍ଯ୍ୟ ଲାଗି ତବ ଅବତାରା। ଏ ଶରୀର ଧାରଣ କରିଛେ ଆମେ କେବଳ ଭଗବାନଙ୍କ କାର୍ଯ୍ୟ କରିବା ଲାଗି, ସଂସାରର ନୁହଁ, ଈଶ୍ୱରଙ୍କ କାର୍ଯ୍ୟ କରିବା ଲାଗି। କିନ୍ତୁ ସଂସାରରେ ଜନ୍ମ ନେଇଛେ, ସଂସାର ମାଧ୍ୟମ ଦେଇ ଈଶ୍ୱରଙ୍କର କାର୍ଯ୍ୟ କରିବା। ଦୁଃଖୀଟିଏ ଦୁଃଖରେ ପଡ଼ିଛି, ତା ଦୁଃଖର ବିନାଶ ପାଇଁ ନିଜକୁ ଅର୍ପଣ କରିବା। ରୋଗୀଟିଏ ରୋଗରେ ପଡ଼ିଛି, ତା ରୋଗର ନିବାରଣ ପାଇଁ ନିଜକୁ ଅର୍ପଣ କରିବା। ଶୁଖିଲା ଓଠରେ ହସ ଫୁଟେଇବା, ଚାଲିପାରୁ ନଥିବା ଲୋକର ଆଶ୍ରା ହେଇ ତାକୁ ଚଲେଇବା ଶିଖେଇବା। ହଁ, ଏଇ ତ ଭଗବତ ସେବା। ଭଗବତ ସେବାର ଅର୍ଥ ନୁହଁ କେବଳ ଖାଲି ବସିକିରି ବଡ଼ ପାଟିରେ ପୁରାଣ ପଢିବା। ସଂସାରକୁ ମାଧ୍ୟମ କରି ଈଶ୍ୱରଙ୍କର ସେବା ଶାସ୍ତ୍ରୀୟ ନ୍ୟାୟ। ତେଣୁ ଯେତେବେଳେ ଶୁଣିଦେଲେ ଯେ ରାମ କାର୍ଯ୍ୟ ଲାଗି ତବ ଅବତାରା, ତୁମେ ବୁଦ୍ଧି ବିବେକ ବିଜ୍ଞାନରେ ପଣ୍ଡିତ, ଇଏ ଗୋଟିଏ ପାହାଚ ମାତ୍ର। କିନ୍ତୁ ଆତ୍ମଜ୍ଞାନ ସେତିକି ବେଳେ ହେଲା। ମନୁଷ୍ୟ ସେତିକି ବେଳେ ବୁଝିପାରିବ ଯେତେବେଳେ ବୁଝିବ ଯେ ମୁଁ ହେଉଛି ଭଗବାନଙ୍କର ସେଇ ଦିବ୍ୟ ହାତରେ ଗଢ଼ା ହେଇଥିବା ଜୀବ, ଅନ୍ୟମାନଙ୍କ ଠାରୁ ଫରକ, ପୃଥକ, କେବଳ ଭଗବତ ସେବା ପାଇଁ ମୋର ଜନ୍ମ। ଆହା, ଲାଗିଗଲା କାର୍ଯ୍ୟରେ। ହନୁମନ୍ତ ସଫଳ ହେଇଗଲେ ପ୍ରଭୁ କାର୍ଯ୍ୟରେ। ପ୍ରଭୁ ତାଙ୍କୁ ଆଲିଙ୍ଗନ କରି ପକେଇଲେ, କୁଣ୍ଢେଇ ପକେଇଲେ। ହଁ, ତୁମ ପରି ଆଉ କେହି ନାହିଁ ହନୁମାନ, କେହି ନାହିଁ ବୋଲି କହିଲେ। ତେଣୁ ନିଜ ଭିତରେ ବିବେକ ରୂପକ ପୁତ୍ରକୁ ଜାଗ୍ରତ କରାନ୍ତୁ। ପ୍ରତ୍ୟେକ ଦିନ ସମୟ ପାଇବା ମାତ୍ରେ ସତସଙ୍ଗ କରନ୍ତୁ। ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର ଜୟ। ଶ୍ରୀମଦ ଭାଗବତ କହିଲେ, ବାସୁଦେବଙ୍କ ଠାରେ ଯେବେ ଗୋବିନ୍ଦ ଭକ୍ତି ଉଦୟ ହୁଏ ତେବେ, ଶୁଷ୍କ ତର୍କାଦି ନାଶ ଯାଏ ଗୋବିନ୍ଦ, ଜ୍ଞାନ ବୈରାଗ୍ୟ ଜାତ ହୋଏ। ବାସୁଦେବଙ୍କ ଠାରେ ଭକ୍ତି ଉତ୍ପନ୍ନ କରିବା ପାଇଁ ଆତ୍ମଦେବ ପ୍ରଚେଷ୍ଟିତ ହେବା ଦରକାର। ଆତ୍ମପୁରୁଷ ଭକ୍ତି ଉତ୍ପନ୍ନର ପ୍ରଚେଷ୍ଟା ଜାରି ରଖିଲେ ଜ୍ଞାନ ଆଉ ବୈରାଗ୍ୟ ଆପେ ଆପେ ସୃଷ୍ଟି ହୋଇଥାନ୍ତି ଅନ୍ତଃକରଣ ମଧ୍ୟରେ। ଆତ୍ମଦେବ କିନ୍ତୁ ଧୁନ୍ଦୁଲିକୁ ସାଥୀ କରି ଧୁନ୍ଦୁକାରୀକୁ ଲାଳନ ପାଳନ କରିବାକୁ ଲାଗିଲେ। ଭୁଲ କୋଉଠି ରହିଲା? ପରିବେଶ ତ ଗୋଟିଏ, ସମାନ ପରିବେଶରେ ଗୋକର୍ଣ୍ଣ ବଢୁଛନ୍ତି, ସମାନ ପରିବେଶରେ ଧୁନ୍ଦୁକାରୀ। ନାମଟି କିନ୍ତୁ ହେଇଛି ଗୋକର୍ଣ୍ଣ। ଗୋ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଯିଏ ନିଜର କର୍ଣ୍ଣକୁ ସଦା ପ୍ରସ୍ତୁତ ରଖିଛି ଜ୍ଞାନକୁ ଆହରଣ କରିବା ପାଇଁ, ତାରି ନାମ ହେଉଛି ଗୋକର୍ଣ୍ଣ। ଆଖି ବାଟେ ଜ୍ଞାନ ଆସୁ କି ନ ଆସୁ, ଆଉ କୋଉ ଇନ୍ଦ୍ରିୟର ଆଶ୍ରାରେ ଆପଣ ଜ୍ଞାନ ପାଆନ୍ତୁ କି ନ ପାଆନ୍ତୁ, କାନ କିନ୍ତୁ ଆପଣଙ୍କୁ ଯଥେଷ୍ଟ ଜ୍ଞାନ ଦବାରେ ସାହାଯ୍ୟ କରେ। ଶ୍ରେଣୀ ଗୃହରେ ଶିକ୍ଷକଙ୍କୁ ଶୁଣି, ଶ୍ରେଣୀ ବାହାରେ ସାଧୁ ସନ୍ଥଙ୍କୁ ଶୁଣି, ଆମେ ଶୁଣି ଶୁଣି ବହୁ କଥା ମନେ ରଖେ। ସକଳ ବେଦ ପୂର୍ବରୁ ଶୁଣି ଶୁଣି ମନେ ରଖି ଜୀବନରେ ସମସ୍ତେ ଆଚରଣ କରୁଥିଲେ। ତେଣୁ ବେଦର ନାମ ଥିଲା ଶ୍ରୁତି। ଶ୍ରୁତି ଦ୍ୱାରା ତାହା ସ୍ମୃତିକୁ ଯାଉଥିଲା, ସ୍ମରଣକୁ ଯାଉଥିଲା। ତେଣୁ ଶ୍ରୁତି ଓ ସ୍ମୃତି ଆମର ମୂଳଦୁଆ, ଜୀବନର ଜ୍ଞାନ ଆହରଣ କରିବାର ଏଇଟା ହେଉଛି ଫାଉଣ୍ଡେସନ, ଭିତ୍ତିଭୂମି। ଆମେ ସେଇ ମାର୍ଗରେ ବଢିଛେ। ଆମେ ସମସ୍ତେ ଗୋକର୍ଣ୍ଣ ହବା ଉଚିତ। ପରିବେଶ ସମାନ ଅଛି, ଗୋକର୍ଣ୍ଣ କିନ୍ତୁ ଘରୁ ବିନା କାରଣରେ ପଇସା ନେଇ ଖର୍ଚ୍ଚ କରୁନାହାନ୍ତି। ଧୁନ୍ଦୁକାରୀ କିନ୍ତୁ ଚକୋଲେଟ ଖାଇବ, ଚକୋଲେଟ ଖାଇବାକୁ ପଇସା ନଉ ନଉ ଜୁଆ ଖେଳିବାକୁ ପଇସା ଯାଏ କଥା ଗଲା। ଗୋକର୍ଣ୍ଣ ପଇସା ପାଇଁ ଘରେ କେବେ ଦୌରାତ୍ମ୍ୟ କରିନାହାନ୍ତି। ଧୁନ୍ଦୁକାରୀ ପଇସା ପାଇଁ ଘରେ ବାଡ଼ିଆ ପିଟା ଆରମ୍ଭ କରିଛି, ବାପା ମାଙ୍କୁ ଗାଳି ଗୁଲଜ କରିବା ଆରମ୍ଭ କରିଛି। ପୁରା କଳିକାଳର ଅବାଧ୍ୟ ସନ୍ତାନଟିଏ ଧୁନ୍ଦୁକାରୀ। ସୁତ ମହାଶୟ କହୁଛନ୍ତି, ହେ ଶୌନକାଦି ମୁନିଗଣ, ମନ ଦେଇ ଶୁଣ। ଧୁନ୍ଦୁକାରୀ ବେଶ୍ୟାସଙ୍ଗ କଲା। 5 ଗୋଟି ବେଶ୍ୟାଙ୍କ ସହିତ ସେ ବିଶେଷ ଭାବରେ ରତି କରିଥିଲା। ଏ କିଏ?
ଶ୍ରୀମଦ ଭାଗବତଙ୍କର ୟା ପଛରେ କ'ଣ ଗୋପନ ଇଙ୍ଗିତ ଅଛି ନା, ଏଇ ଯୋଉ ପାଞ୍ଚ ଗୋଟି ଇନ୍ଦ୍ରିୟ ଅଛନ୍ତି, ତାଙ୍କ ସହିତ ପଞ୍ଚତନ୍ମାତ୍ରା ଯୋଡ଼ା ହେଇଛନ୍ତି। ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ। ୟାଙ୍କ ମାୟାରେ ଆମେ ଅଥୟ। ଟିକିଏ କୋଉଠି ଦୁର୍ଗନ୍ଧ ହେଲେ ଆମେ ବ୍ୟତିବ୍ୟସ୍ତ। ସୁଗନ୍ଧ ଆମ ନାକକୁ ଲୋଡ଼ା। ରୂପ ଦର୍ଶନ ପାଇଁ ଆଖି ସଦା ସର୍ବଦା ବ୍ୟାକୁଳ। ନିଜେ ଭଲ ଦେଖାଯିବା ଦରକାର, ଯାହାକୁ ଦେଖିବ ସିଏ ବି ଭଲ ଦୁଶୁଥିବା ଦରକାର। କୁରୂପ ଏ ଆଖି ଦେଖିବ ନାହିଁ। ଶବ୍ଦ, ଆତ୍ମସ୍ତୁତି, ଓ କେଡ଼େ ସୁନ୍ଦର ଆପଣ, ବାহ କେଡ଼େ ସୁନ୍ଦର କଥା ଆପଣଙ୍କର, ବାହ କେଡ଼େ ସୁନ୍ଦର ପ୍ରତିପତ୍ତି ଆପଣଙ୍କର, କାନ ଆମର ଆହୁରି ସୁନ୍ଦର ହେଇଗଲା ବୋଲି ଆମେ ଭାବେ। ଆତ୍ମସ୍ତୁତି। ପରନିନ୍ଦା, କ'ଣ କହିବା ଆଜ୍ଞା, ଆଉ କିଏ କ'ଣ ଆପଣଙ୍କ ଭଳିଆ କହି ଜାଣିଛନ୍ତି, ଆପଣ କେଡ଼େ ବଢ଼ିଆ ବୁଝଉଛନ୍ତି, ସରିଗଲା। ଶବ୍ଦ, ରୂପ, ଗନ୍ଧ, ତାପରେ ଆସିଲା ରସ। ଜିହ୍ୱା ମଧୁର ରସ ଆସେ। ସବୁବେଳେ ଜିହ୍ୱା ଚାହିଁଛି ମଧୁର ରସ। ଏମିତି ଅଭ୍ୟସ୍ତ ହେଇଯାଇଛି, ଦୂରରେ କିଏ ଜଣେ ଆମ୍ବୁଲ ଖାଇବ, ଆମର ପାଟିରୁ ଲାଳ ବୋହିବ। ଆଉ କାହା କାଚ ଭିତରେ ଆଲମିରାରେ ରସଗୋଲକମ, ଆମର ମନ ଡେଇଁବାକୁ ଲାଗିଲାଣି, ଆମେ କେମିତି ତାକୁ ଖାଆନ୍ତେ, ଭଲରେ ନହେଲେ ଭେଲରେ ଛଡ଼େଇ ଆଣି ଖାଇବା, ନହେଲେ ଚୋରି କରି ଆଣି ଖାଇବା। ତେଣୁ ଏଇ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇମାନେ ହେଉଛନ୍ତି ଏ ଶରୀରର ବେଶ୍ୟାସଙ୍ଗ, ବେଶୀ ଆସକ୍ତ ସଙ୍ଗ, ବେଶ୍ୟାସକ୍ତ ସଙ୍ଗ। ଖାଲି ଯେ ନାରୀ ସଙ୍ଗ କଲେ ତାହା ବେଶ୍ୟାସଙ୍ଗ ହେଲା ତା ନୁହେଁ। ଶାବ୍ଦିକ ଅର୍ଥ ବେଶୀ ଆସକ୍ତ ଆମେ ଏଇଥିରେ। ପ୍ରତ୍ୟେକ ଯିଏ ହଉ, ସେ ଗରିବ ହଉ, ଧନୀ ହଉ, ବୁଢ଼ା ହଉ, ଟୋକା ହଉ, ଯେମିତି ହେଇଥାଉ, ଇଏ ପାଞ୍ଚ ଜଣଙ୍କ ମାୟାରେ ସେ ନିଶ୍ଚୟ ଅଛି। ତାକୁ ଭଲ ଦରକାର, ଭଲ ଖାଇବ, ଭଲ ପିନ୍ଧିବ, ଭଲ ଲଗେଇବ, ଭଲ ଶୁଣିବ। ଧୁନ୍ଧୁକାରୀ ଏଇମାନଙ୍କ ସହିତ ମଜିଲା। ଯେତେ ଅର୍ଥ ନେଇ ୟାଙ୍କୁ ଦେଲା ଅର୍ଥ, ଏଇଥିପାଇଁ ସେ ଅର୍ଥ ଖର୍ଚ୍ଚ କଲା। କେମିତି ଭଲ ଦେଖିବ, କେମିତି ଭଲ ପିନ୍ଧିବ, କେମିତି ଭଲରେ ଖାଇବ, କେମିତି ଭଲରେ ଶୋଇବ। ଗାଡ଼ି ଖଣ୍ଡେ କିଣିଛି, ଏଇଟା ଭଲ ଦେଖାଯାଉନାହିଁ, ଆଉ ଭଲ ଦାମୀ କମ୍ପାନୀର ଆଉ ବଡ଼ ଗାଡ଼ି ଦରକାର। ଦିନେ ସାଇକେଲ ଚଢ଼ୁଥିଲା, ସାଇକେଲ ଚଢ଼ିଲା ବେଳେ ଅନ୍ୟ ଜଣେ ସ୍କୁଟରରେ ଚାଲିଗଲେ, ଭାବୁଥିଲା ତାର ଅଛି ମୋର ନାହିଁ। ସ୍କୁଟରଟିଏ ପାଇଲା, ସ୍କୁଟର ପାଇଲା ପରେ ଭାବିଲା ଯାହା ହଉ ହେଇଗଲା। କିନ୍ତୁ ଯୋଉଦିନ ସ୍କୁଟର ଚଲେଇ ଯାଉଥିଲା ବେଳେ ତା ଆଗ ଦେଇ ଜଣେ କାରରେ ପଳେଇଲା, ତାକୁ ଲାଗିଲା ସେ କେଡ଼େ ସୁନ୍ଦର ଚାରି ଚକ ନାଗିଛି, ଡବା ଖୋଳ ଭିତରେ ହୋଇଛି, ମୁଁ ଏକୁଟିଆଟା ପବନ ଖାଇ ଯାଉଛି, ନା ମୋର ସେଇଥିରୁ ଗୋଟା ଦରକାର। ସେଥିରୁ ଦରକାର ହେଲା, କିନ୍ତୁ ସେଇଥିରେ ମନ ମାନିଲାନି। ଉଡ଼ାଜାହାଜ ଯାଏ କଥା ଗଲା, ତଥାପି ସେଥିରେ ମନ ଅଣ୍ଟିଲାନି। ମନ ଏଡ଼େ ବଦମାସ, ସେ କାହିଁରେ ସନ୍ତୁଷ୍ଟ ହୁଏ ନା। ସେଥିପାଇଁ କହିଥିଲି ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନୁ କେବା ପାରେ। ଯଦି ଥରେ ମନ ଗୋବିନ୍ଦଙ୍କ ଚରଣରେ ଲାଗିଲା, ଯେତିକି ମିଳିଛି, ଯାହା ମିଳିଛି, ଯେପରି ମିଳିଛି, ଆଉ ଏ ଗ୍ୟାରେଣ୍ଟି ନିଅନ୍ତୁ, ଆପଣ ଗ୍ୟାରେଣ୍ଟି ନିଅନ୍ତୁ, ଆପଣ ଯେପରି ଇଚ୍ଛା କରିବେ ଗୋବିନ୍ଦଙ୍କ ଚରଣରୁ ସେପରି ପାଇବେ। ସେ କାହାର ଉଦ୍ଧାର ରଖିଲା ବାଲା ନୁହଁ। ତାଙ୍କର ନାମ କଣ ନା ଭକ୍ତ ବାଞ୍ଛା କଳ୍ପତରୁ, ଚିନ୍ମୟ ଘନ ମୂର୍ତ୍ତି ସିଏ, ଚିନ୍ମୟ ଘନ, ତାଙ୍କଠୁ ସୁନ୍ଦର କେହି ନାହିଁ, ଅଦେୟ ତାଙ୍କ ପାଖରେ କିଛି ନାହିଁ, ଏମିତି କିଛି କେହି ନାହାନ୍ତି ଯାହାର ଅପ୍ରାପ୍ତି ଅଛି ତାଙ୍କ ପାଖରେ। ଯିଏ ତାଙ୍କ ପାଖରେ ପହଞ୍ଚିଛି ଆଉ କହିଛି ଭଗବାନ ଦେଲେନି, ହଁ ଏକଥା ହୁଏ, ଭଗବାନଙ୍କ ପାଖରେ ପହଞ୍ଚିଗଲା ପରେ ଆଉ ମାଗିବାକୁ ଇଚ୍ଛା ହୁଏ ନା। ଭଗବାନ ପହଞ୍ଚିଗଲେ ଧ୍ରୁବ ପାଖରେ, କହିଲେ ବାବୁରେ କଣ ପାଇଁ ତପସ୍ୟା କରୁଛୁ ପିଲା ବୟସରୁ କହିଲୁ? ଧ୍ରୁବ କହିଲା ଧ୍ରୁବ ପଦ ମାଗିବି ବୋଲି ଆସିଥିଲି ଯେ ଆଉ କଣ ହବ, ଆପଣ ତ ମିଳିଗଲେଣି, ସବୁ ମିଳିଗଲା। ଭଗବାନ କହିଲେ ହନୁମନ୍ତ, ଆଉ କଣ ଏଡ଼େ ବଢିଆ କାର୍ଯ୍ୟ ମୋର କଲ, ଆଉ କଣ ମାଗୁଛ ମାଗ। କହିଲା ପ୍ରଭୁ ଆଉ କଣ ମାଗିବି, ଆପଣ ମତେ ଆଲିଙ୍ଗନ କରି କୁଣ୍ଢେଇ ସାରିଲେଣି, ଆପଣ କହିଲେଣି ଯେ ତୁମ ମମ ପ୍ରିୟ ଭରତ ସମ ଭାଇ, ଆଉ ବି ଦରକାର ନାହିଁ।
ଖାଲି ଦେବେ ଯଦି କହୁଛନ୍ତି ନିହାତି, ନାଥ ଭଗତି ଅତି ସୁଖଦାୟିନୀ, ଭକ୍ତି ଠାରୁ ସୁଖ ଜଗତରେ କିଛି ନାହିଁ, ମତେ ସବୁବେଳେ ସେଇଥିରେ ବୁଡ଼େଇକି ରଖିଥାନ୍ତି। ତେଣୁ ଏମିତି ହୁଏ, ଯେଉଁମାନେ ଲୁହା ସାଜି ଚୁମ୍ବକ ପାଖକୁ ଆସନ୍ତି, ଯେତେବେଳେ ତା ସଂସ୍ପର୍ଶରେ ଆସିଯାଆନ୍ତି, ସେଟା ଆଉ ଲୁହା ହେଇକିରି ହିଁ ରହନ୍ତିନି, ଚୁମ୍ବକ ହେଇଯାଆନ୍ତି, ପରିପୂର୍ଣ୍ଣ ହେଇଯାଆନ୍ତି, ତାଙ୍କର ଅଭାବ ହିଁ କିଛି ନଥାଏ। ଏ କଥାଟା ଆପଣଙ୍କ ମଗଜରେ କେତେ ଯେ ଢୁକିବ, ତାହା ଆପଣଙ୍କ ଅନ୍ତଃକରଣରେ ଥିବା ଈଶ୍ୱର ସ୍ଥିର କରିବେ। ଆଉ ଥରେ ଖାଲି ଆପଣ ଏଇ ମାର୍ଗରେ ଆରମ୍ଭ କରିବେ ଯାତ୍ରା, ଆପଣଙ୍କ ଜୀବନ ଭଗବତମୟ ହେଇଯିବ। ଭାଗବତର ପ୍ରତ୍ୟେକ ଶବ୍ଦ ଆପଣଙ୍କ କାନକୁ ମଧୁର ଆଉ ମଧୁର ଲାଗିବ, ଅତି ମଧୁର ଲାଗିବ। ପୂର୍ବରୁ କହିଥିଲି, ଆତ୍ମଦେବ ଆଉ ଧୁନ୍ଦୁଲି ଦୁଇ ଜଣ ଯାକ ଧୁନ୍ଦୁକାରୀର ଅତ୍ୟାଚାରରେ ଅତିଷ୍ଠ ହେଇଗଲେ, ଅତିଷ୍ଠ ହେଇଗଲେ। କଳି ଯୁଗରେ ପ୍ରତ୍ୟେକ ପିତାମାତା ଅତ୍ୟାଚାରିତ ପୁତ୍ର, ପୁତ୍ରବଧୂ, ସନ୍ତାନ ସନ୍ତତି ମାନଙ୍କ ଦ୍ୱାରା ଅତିଷ୍ଠ। ଏହା ହିଁ କଳିଯୁଗର ପରିବାରର ଲକ୍ଷଣ। ପ୍ରତ୍ୟେକ ବିବିଧ ମାର୍ଗରେ କିଏ କଥା କହି, କିଏ କଟୁ କଥା କହି, କିଏ ଆଚରଣରେ ଉଚ୍ଚାରଣରେ ନିଜ ପିତାମାତାଙ୍କୁ ଦାରୁଣ ଦୁଃଖ ଦଉଛନ୍ତି। ଧୁନ୍ଦୁକାରୀ ତ ତାର ଗୋଟିଏ ଉଦାହରଣ। ଏବଂ ସେଇ କଷ୍ଟକୁ, ପୀଡ଼ାକୁ ସହ୍ୟ କରି ନପାରି ବିଚରା ଆତ୍ମଦେବ ମ୍ରିୟମାଣ ମନେ ପକାଉଛନ୍ତି, ଆରେ ସାଧୁ ସଙ୍ଗ କଲି, ସାଧୁଙ୍କୁ ମାଗିଥିଲେ ସେ ବୈକୁଣ୍ଠ ପଦବୀ ଦେଇ ଦେଇ ପାରିଥାନ୍ତେ, ମୁଁ ଏମିତିଆ ଗୋଟିଏ କୁଳାଙ୍ଗାର ପୁତ୍ର ମାଗି ଆଣିଲି କି, କାହିଁକି ଏପରି କଲି? ଧୁନ୍ଦୁଲି ଭାବୁଛି, ସ୍ୱାମୀ ଦେଇଥିବା ଫଳଟା ଖାଇଥିଲେ ଭଲ ପୁଅଟିଏ ହେଇଥାନ୍ତା, ହେ ମୁଁ କାହିଁକି ଏପରି କଲି? ସତ୍ସଙ୍ଗରୁ ମିଳିଥିବା ଫଳକୁ ଫୋପାଡ଼ି ଦେଲି, ଆଉ ମୋ ଭଉଣୀର ଛନ୍ଦମନ୍ଦ କଥାରେ ଭୁଲି ଯାଇ ପଇସା କିଛି ଦେଇ ଏ ପୁଅକୁ ନେଇ ଆସିଛି। ନିଜର କରି ଯାହାକୁ ଅଣ୍ଟିରେ ପୂରେଇଛି, ସେଇ ଅଣ୍ଟି ଛୁରୀ ତଣ୍ଟି କାଟୁଛି। ନିଆଁ ପୁଳାକ ଅଣ୍ଟିରେ ପୂରେଇଲେ କାହା ଅଣ୍ଟି ରହେ, ପୋଡ଼ି ତ ଯାଏ। ସମୟ ସରି ଆସିଛି ଆଜି ପାଇଁ। ବାଣୀ ଏଇଠି ବିଶ୍ରାମ ନେବେ, ଆଗାମୀ ଅଧ୍ୟାୟରେ ଚର୍ଚ୍ଚା ଜାରି ରଖିବା। ଦୀପଦ ପ୍ରଭୁଙ୍କ ପାଇଁ କୀର୍ତ୍ତନ। ଗୋବିନ୍ଦ ମାରୋ ହେ ଗୋପାଲ ମାରୋ ହେ, ଗୋବିନ୍ଦ ମାରୋ ହେ ଗୋପାଲ ମାରୋ ହେ, ବୋଲ ନନ୍ଦ ନନ୍ଦନ କାହ୍ନା କହ୍ନୈୟା ମାରୋ ହେ, ଗୋବିନ୍ଦ ମାରୋ ହେ ଗୋପାଲ ମାରୋ ହେ। ଓଁ ନମୋ ଭଗବତେ ବାସୁଦେବାୟ।